ମୁଣ୍ଡଳୀର ମହାନଦୀ ବାଲିପଠାରେ ବିଦେଶୀ ପକ୍ଷୀ ଛୁଆ। ଶୀତର ଆଗମନକୁ ନେଇ ବାଙ୍କୀ ମୁଣ୍ଡଳୀ ବ୍ୟାରେଜ ନିକଟ ମହାନଦୀର ବାଲିପଠାରେ ଦେଖିବାକୁ ମିଳିଛି ଛୋଟ ଛୋଟ ବିଦେଶୀ ଅଷ୍ଟ୍ରେଲିଆନ ପକ୍ଷୀ ଛୁଆଙ୍କୁ। ସେପଟେ ପ୍ରତ୍ୟେକ ବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ଏଠାକୁ ଶହ ଶହ ସଂଖ୍ୟାରେ ଆସିଥାନ୍ତି ବିଦେଶୀ ଗତ ପକ୍ଷୀ। ପ୍ରାୟ 4 ମାସ ଧରି ଏହିଠାରେ ରୁହନ୍ତି ଆଉ ନଦୀ ବାଲିପଠାରେ ଅଣ୍ଡା ଦିଅନ୍ତି। ସେହି ଅଣ୍ଡାରୁ ବାହାରୁଛନ୍ତି ବିଦେଶୀ ପକ୍ଷୀ ଛୁଆ। ସେପଟେ ଏଭଳି ପ୍ରତ୍ୟେକ ବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ବିଦେଶୀ ଗତ ପକ୍ଷୀଙ୍କ ଆଗମନ ରହିଛି ମୁଣ୍ଡଳୀ ଅଞ୍ଚଳକୁ ବୋଲି କୁହନ୍ତି ବନ ବିଭାଗର ଅସ୍ଥାୟୀ କର୍ମଚାରୀ ମାନସ ବେହେରା।
ମୋ ନାଁ ଆଜ୍ଞା ମାନସ ବେହେରା। ଆମର ଆଜ୍ଞା ସାନ ମୁଣ୍ଡଳୀ। ଏଇ ଯେଉଁ ଇଣ୍ଡିଆନ୍ ସ୍କିମର ଚଢ଼େଇ ଦେଖୁଛନ୍ତି, ମୁଁ ଆଜ୍ଞା ପ୍ରଥମ ମୁଣ୍ଡଳୀ ଗାଁରେ ଇଣ୍ଡିଆନ୍ ସ୍କିମର ଚଢ଼େଇ ଦେଖିଥିଲି। ଆମର ଯିଏ ଫରେଷ୍ଟର ଅଛନ୍ତି ଏବେ ସଞ୍ଜୟ ବେହେରା, ତାଙ୍କ ମାଧ୍ୟମରେ ମୁଁ ଆଜ୍ଞା ଜଗା ରଖା କରୁଛି। ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା କାମ କରୁଛି ଆଜ୍ଞା।
ଏତେ କେତେ ମାତ୍ରାରେ ଚଢ଼େଇ ଆସୁଛନ୍ତି?
ଏଠି ଆଜ୍ଞା 3500 4000 ଖଣ୍ଡେ ଚଢ଼େଇ ଅଛନ୍ତି। ଆଉ ଇଣ୍ଡିଆନ୍ ସ୍କିମର ଚଢ଼େଇ 250 260 ଭଳିଆ ଅଛନ୍ତି ଆଜ୍ଞା।
ଚଢ଼େଇ ମାନେ ସବୁ କେତେବେଳେ ଟାଇମ୍ରେ ଆସନ୍ତି?
ଚଢ଼େଇ ବେଳେ ଆଜ୍ଞା ଶୀତ ଦିନ ହେଇଗଲା ମାନେ ଚଢ଼େଇ ଆସନ୍ତି। ଅଷ୍ଟ୍ରେଲିଆ ଯାଆନ୍ତି ଭାରି, ପୁଣି ପଳେଇ ଆସନ୍ତି। ବଢ଼ି ଟାଇମ୍ରେ ପଳାନ୍ତି, ବନି ଛାଡ଼ିଲା ପରେ ଆସନ୍ତି, ଚଢ଼େଇ ଆସନ୍ତି ଭାରି।
ଆଚ୍ଛା, ବାଲିପଠାରେ ଅଣ୍ଡା ଦେବାର କିଛି ଦେଖାଦେଉଛି କି?
ବାଲିପଟାରେ ଅଣ୍ଡା ଦିଅନ୍ତି, ଛୁଆ ଫୁଟାନ୍ତି। ଛୁଆ ପରେ ନଦୀ ବନ୍ୟା ହେଲେ ପଳାନ୍ତି ଛୁଆଙ୍କୁ ନେଇକି।
କେତେ ମାସ ଧରି ରୁହନ୍ତି ଏ ଜାଗା ଉପରେ?
4 ମାସ ଧରିକି ରୁହନ୍ତି।
ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଏବଂ ଗତିବିଧି ଉପରେ ନଜର ରଖିଛି ଭଗିପୁର ବନ ବିଭାଗ। ସେପଟେ ଏଭଳି ବିଦେଶୀ ପକ୍ଷୀଙ୍କ ଆଗମନ ଏ ଅଞ୍ଚଳରେ ସେମାନଙ୍କ ବଂଶ ବିସ୍ତାରକୁ ନେଇ ବେଶ୍ ଖୁସି ରହିଛନ୍ତି ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀ। କଟକ ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।